ବ୍ୟାନ୍ ହେଲା ଫେସବୁକ୍-ହ୍ବାଟ୍ସଆପ୍। ୧୬ ବର୍ଷରୁ କମ୍ ଚଲାଇ ପାରିବେନି ଫୋନ୍। ସୋସିଆଲ୍ ମିଡିଆକୁ ନେଇ ସରକାର କଠୋର। ପ୍ରତିଟି ଶତାବ୍ଦୀରେ କିଛି ନା କିଛି ବୈଷୟିକ ବିପ୍ଳବ ହୋଇଛି। ଏକବିଂଶ ଶତାବ୍ଦୀର ପ୍ରଥମ ଚତୁରାର୍ଦ୍ଧରେ ଏହାର ଶ୍ରେୟ ମୋବାଇଲକୁ ଦିଆଯାଇପାରେ, ଯେଉଁଥିପାଇଁ ଆମର ଅଗ୍ରଗତି ହୋଇଥିଲେ ମଧ୍ୟ ଅନେକ ବିପଦର ସାମ୍ନା କରିବାକୁ ପଡ଼ିଛି। ଆଜିର ସମୟରେ ପ୍ରାୟ ସମସ୍ତଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ମୋବାଇଲ। ମଣିଷ ମୋବାଇଲ ତ ଧରିବା ଶିଖିଗଲା, କିନ୍ତୁ କେତେବେଳେ ଛାଡ଼ିବ ସେ କଥା ଭୁଲିଗଲା। ବଡ଼ ତ ବଡ଼, ଛୋଟ ପିଲାମାନେ ମଧ୍ୟ ମୋବାଇଲର ମାୟାଜାଲ ସୋସିଆଲ ମିଡିଆରେ ଫସି ଅନେକ ସମୟ ବିତାଇ ଦେଉଛନ୍ତି। ଛୋଟ ପିଲାଙ୍କୁ ସୋସିଆଲ ମିଡିଆରୁ ବାହାରକୁ ଆଣିବା ପାଇଁ ବିକାଶଶୀଳ ଦେଶ ଯେମିତିକି ଅଷ୍ଟ୍ରେଲିଆ, ଫ୍ରାନ୍ସ ଏବଂ ଡେନମାର୍କ କଡ଼ା ନିଷ୍ପତ୍ତି ନେଇଛନ୍ତି ଯେ କମ୍ ବୟସ୍କ ପିଲା ସୋସିଆଲ ମିଡିଆ ଦେଖିପାରିବେନି। ତେବେ ଏହି ତାଲିକାରେ ଏବେ ଅନ୍ୟ ଏକ ଦେଶର ନାଁ ମଧ୍ୟ ଯୋଡ଼ି ହୋଇଯାଇଛି, ଯେଉଁଠି ୧୬ ବର୍ଷରୁ କମ୍ ବୟସ୍କ ପିଲା ଦେଖିପାରିବେନି ସୋସିଆଲ ମିଡିଆ। ଦେଶଟି ହେଉଛି ସ୍ପେନ୍, ଯାହାର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍ ଦୁବାଇର ଶିଖର ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ପେନ୍ର ସ୍କୁଲ ପଢୁଆ ପିଲାଙ୍କୁ ଅଶ୍ଳୀଳ ଏବଂ ହିଂସାତ୍ମକ ଅନଲାଇନ୍ କଣ୍ଟେଣ୍ଟରୁ ଦୂରେଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍ କହିଥିଲେ ଯେ ତାଙ୍କ ସରକାର ଖୁବ୍ ଶୀଘ୍ର ସୋସିଆଲ ମିଡିଆ ବ୍ୟାନ୍ର ନୋଟିଫିକେସନ ଜାରି କରିବେ, ଯାହାପରେ ୧୬ ବୟସରୁ କମ୍ ବୟସର ପିଲା କୌଣସି ସୋସିଆଲ ମିଡିଆ ନେଟୱାର୍କିଂ ସାଇଟ୍କୁ ଖୋଲିପାରିବେ ନାହିଁ। ଦୁନିଆର ସବୁଠୁ ବଡ଼ ଟେକ୍ କମ୍ପାନୀର ସୋସିଆଲ ମିଡିଆକୁ ବ୍ୟାନ୍ କରିବା ପାଇଁ ସାଞ୍ଚେଜ୍ କହିଛନ୍ତି। ସେ କହିଛନ୍ତି ଯେ କମ୍ପାନୀ ନିଜ ପ୍ଲାଟଫର୍ମରେ ଶିଶୁ ଯୌନ ଶୋଷଣ, ଅଶ୍ଳୀଳ ଫଟୋ ଏବଂ ଭିଡିଓ, ଡିପଫେକ୍ ଇମେଜ୍ ଭଳି କଣ୍ଟେଣ୍ଟ ପ୍ରସାରିତ କରୁଛି, ଯାହାକୁ ହଜାର ହଜାର ଲୋକ ଦେଖୁଛନ୍ତି ଏବଂ ଏଥିରେ ଅନେକ ସ୍କୁଲରେ ପାଠ ପଢୁଥିବା ପିଲା ମଧ୍ୟ ଏହି ଭିଡିଓ ଦେଖୁଛନ୍ତି। ସାଞ୍ଚେଜ୍ କହିଛନ୍ତି ଯେ ଟଙ୍କା ଛାପିବା ପାଇଁ କମ୍ପାନୀ ପିଲାଙ୍କ ଭବିଷ୍ୟତ ସହ ଖେଳିପାରେ, କିନ୍ତୁ ସରକାର ଏମିତି କରିବ ନାହିଁ। ସୋସିଆଲ ମିଡିଆ ଯୋଗୁଁ ପିଲାମାନେ ଆଜି ଏକୁଟିଆ ସମୟ ବିତାଉଛନ୍ତି, ନୈତିକ, ସାମାଜିକ, ବ୍ୟବହାରିକ ମୂଲ୍ୟବୋଧ ହରାଉଛନ୍ତି। ଏଥିରେ ଦେଶର ବିକାଶ ହେଉନି, ବରଂ ବିନାଶ ହେଉଛି। ବିରୋଧୀ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ତେବେ ସ୍ପେନ୍ ପୂର୍ବରୁ ଅଷ୍ଟ୍ରେଲିଆ ଏଭଳି ପ୍ରଶଂସନୀୟ ପଦକ୍ଷେପ ନେଇସାରିଛି। ତେବେ ପିଲାଙ୍କ କ୍ଷେତ୍ରରେ ବଢୁଥିବା ଅର୍ଥନୈତିକତାକୁ ଦୃଷ୍ଟିରେ ରଖି ଭାରତ ଏବଂ ବ୍ରିଟେନରେ ମଧ୍ୟ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ନେଇ ସ୍ୱର ଉଠୁଛି, ଯାହାକୁ ନେଇ ସରକାର ବିଚାର କରୁଛନ୍ତି। Bureau report, Kanak digital.